ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଭେଜ ମାଛ ପୁରୁଗା। ଭେଜ ମାଛ ପୁରୁଗା କ'ଣ, ଆପଣମାନେ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏ ନ ଦେଖିବା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ବହଳ କୋଢ଼। ଆପଣଙ୍କ ଭାଷାରେ ୟାକୁ ମାନେ ସମ୍ବଲପୁରୀ ଭାଷାରେ ବହଳ କୋଢ଼ କୁହାଯାଏ। ତାପରେ ମୁଁ ବେସର ବାଟିକି ରଖିଛି, ଗୋଟା ପିଆଜ କାଟିକି ରଖିଛି ଆଉ ଟମାଟୋ କାଟିକି ରଖିଛି। କଡ଼େଇ ଗରମ କଲି। କଡ଼େଇ ଯେତେବେଳେ ମୋର ଗରମ ହେଇଗଲା, ତାପରେ ତେଲ ଦେଲି ଆଉ ସୋରିଷ ଟିକେ ଫୁଟଣ ପାଇଁ ଦେଲି। ସୋରିଷ ଫୁଟିଗଲା ପରେ ଆମେ କ'ଣ କରିବା ନା କଟା ହେଇଥିବା ପିଆଜକୁ ଦେବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ବହୁତ ହି ଇଣ୍ଟରେଷ୍ଟିଂ ରେସିପି ରହିଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କଲେ ଜମାରୁ ବି ଜାଣିପାରିବେ ନାହିଁ। ଯେତେବେଳେ ଆମର ପିଆଜଟା ଭାଜି ହେଇଯିବ, ତାପରେ ଆମେ ଯେଉଁ ସୋରିଷ ବଟା ରଖିଥିଲେ ତାକୁ ଆମେ ପକାଇବା। ତ ସୋରିଷ ବଟାରେ କେବଳ ସୋରିଷ, କଞ୍ଚା ମରିଚ, 2 କୋଳ ରସୁଣ ଆଉ ଅଳ୍ପ ଟିକେ ଅଦା ଦେଇଥିଲି, ତାକୁ ଗ୍ରାଇଣ୍ଡ କରିନେଇଥିଲି। ଏବେ କ'ଣ କରିବା ଆମେ, ସୋରିଷକୁ ବେଶୀ ଟାଇମ୍ ଯାଏ ଭାଜିବେ ନାହିଁ। ଭାଜିଲେ କ'ଣ ହେବ, ପିତା ଲାଗିବ। ଅଳ୍ପ ଟିକେ ଭାଜିଲା ପରେ ସେଥିରେ ପକାଇଦେବେ ଆପଣଙ୍କର ଯେଉଁ କଟା ହେଇଥିବା ଟମାଟୋ, ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଏମିତି ଟିକେ ଆଉ ଭାଜିବେ। ତ ଦେଖନ୍ତୁ, ପାଣି ଦେଇକି ଏମିତି ଭାଜିବେ। ଆମେ ଯେମିତି ଭାବରେ ମସଲାକୁ ଭାଜିବେ, ସେଇଭଳିଆ ଭାବରେ ବେସରକୁ ଭାଜିବେ ନାହିଁ, ନହେଲେ ଟେଷ୍ଟଟା ବିଗିଡ଼ିଯିବ। ଦେଖନ୍ତୁ, କାହାକୁ କାହାକୁ ବହଳ କୋଢ଼ ପସନ୍ଦ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଏଇ ଟାଇପ୍ର ଯେଉଁ ଆପଣଙ୍କର ଛୋଟ ଛୋଟ ମାଛ ରହୁଛି, ସେଇଭଳିଆ ମାଛ ପୁରୁଗା ଟାଇପ୍ର ଟେଷ୍ଟ ଆସେ, ବହୁତ ହି ବଢ଼ିଆ ଲାଗିଥାଏ। ଗୋଟେ ଥର ମୁଁ ବତାଉଥିବା ପ୍ରୋସିଜିଓରରେ କରନ୍ତୁ, ଦେଖିବେ ଆପଣମାନେ ଗୋଟେ କଂସା ଭାତ ଜାଗାରେ, ପଖାଳ ଜାଗାରେ 2 କଂସା ପଖାଳ ଭାତ ଖାଇନେବେ। ତ ଏବେ କ'ଣ କରିବା, ଆମେ ପକାଇ ନେବା ଯେଉଁ ଆମର ବହଳ କୋଢ଼ ରହିଛି, ପୁରା ତାକୁ ଗୋଟା ଗୋଟା ଭାବରେ ବାଛି ନେଇଥିଲି। ତ ଆମେ କ'ଣ କରିବା, ତାକୁ ପକାଇ ନେବା। ଦେଖନ୍ତୁ, ତାକୁ କେମିତି ମୁଁ ଟିକେ ଭଲ ଭାବରେ ଭାଜି ନେଲି। ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଟା ସିଝିବା ପାଇଁ ଟାଇମ୍ ଲାଗିନଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି, କିନ୍ତୁ ଅଳ୍ପ ଟିକେ ସିଝିବା ମଧ୍ୟ ଆବଶ୍ୟକ। ମନେ ରଖିବେ, ବେଶୀ ପାଣି ଦେବେ ନାହିଁ। ଯଦି ଏଇଟା ବେଶୀ ସିଝିଯିବ, ତାହେଲେ ମାନେ ତା'ର ଟେଷ୍ଟ ବି ଚେଞ୍ଜ ହେଇଯାଇପାରେ, ମାନେ ଭଲ ଲାଗେନି, ଘେଙ୍ଗାଳିଆ ଟାଇପ୍ର ଲାଗିବ। ତ ସବୁବେଳେ ମନେ ରଖିବେ, ଏଇଟା ମାନେ ବେଶୀ ସିଝିବନି, ଅଳ୍ପ ଟିକେ ସିଝିବ। ମିନିମମ୍ 5ରୁ 7 ମିନିଟ୍ ଯଦି ବହଳ କୋଢ଼ ଦେଲା ପରେ ଫୁଟିଗଲା ତ ଯଥେଷ୍ଟ, ସେତିକି ହିଁ ଯଥେଷ୍ଟ ରହିଛି। ତ ଆମର ରେଡ଼ି ହେଇଗଲା ଭେଜ ମାଛ ପୁରୁଗା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।